ନୂଆ ରୂପରେ ଆସିଥିବା କରୋନା ବିରୋଧରେ କାମ ଦେବ କି ଟିକା? ଏହି ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ତେବେ ବିଶେଷଜ୍ଞ ଡାକ୍ତରଙ୍କର କହିବା କଥା ହେଲା, କରୋନାର ମୂଳ ଭୂତାଣୁ ବିରୋଧରେ ସମସ୍ତ ଟିକା ପ୍ରସ୍ତୁତ ହୋଇଛି। ତେଣୁ ଏହା ଯେତେ ମ୍ୟୁଟେଟ୍ ହେଲେ ବା ରୂପ ବଦଳାଇଲେ ମଧ୍ୟ ଟିକା ମୂଳ କରୋନା ଭୂତାଣୁ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ସହାୟକ ହେବ। ତେଣୁ କରୋନାର ନୂଆ ଷ୍ଟ୍ରେନ୍ ବିରୋଧରେ ମଧ୍ୟ କାମ ଦେବ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ଟିକା।
ନୂଆ ରୂପରେ କରୋନା, କାମ ଦେବ କି ଟିକା? ବ୍ରିଟେନରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ଭାରତକୁ ପ୍ରବେଶ କରିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, କଣ ନୂଆ ରୂପରେ ଆସିଥିବା ଏହି କରୋନା ବିରୁଦ୍ଧରେ କାମ ଦେବ ବର୍ତ୍ତମାନ ବିକାଶ ହୋଇଥିବା ଟିକା? ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ଟିକା ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ବିରୋଧରେ ମଧ୍ୟ କାମ ଦେବ। ନୂଆ ରୂପରେ ଆସିଥିବା କରୋନା ବିରୋଧରେ ଭ୍ୟାକ୍ସିନ୍ କାମ ଦେବ ନାହିଁ ବୋଲି କୌଣସି ପ୍ରମାଣ ନଥିବା ସେ କହିଛନ୍ତି। ତେଣୁ ଭୂତାଣୁର ଏହି ନୂଆ ପ୍ରକାରକୁ ଭୟ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
वैक्सीन्स जो हैं पाइपलाइन पे हमारे देश में और बाहर भी, ये इन वेरिएंट्स जो यूके में हैं और साउथ अफ्रीका में भी आए हैं, इनके अगेंस्ट काम करेगी। तो एक इम्पोर्टेंट अश्योरेंस है कि इस स्टेट पे वैक्सीन्स के बारे में फिक्र करने की अभी ज़रूरत नहीं है। So there is no evidence that the current vaccines will fail to protect against COVID-19 on the variants reported from UK or South Africa. Vaccines क्या करते हैं, ज़्यादातर स्पाइक प्रोटीन जो है, जो वायरस के ऊपर है, उसके बारे में और बताऊंगा, उसको टारगेट करते हैं और उस स्पाइक प्रोटीन में ये वेरिएंट्स में चेंजेस हैं। तो इसको लेके लोग कहते हैं कि कुछ कंसर्न्स हैं कि क्या वैक्सीन्स इसके अगेंस्ट काम करेगी। लेकिन वैक्सीन्स क्या करते हैं, हमारे इम्यून सिस्टम को एक बड़े वाइड रेंज प्रोटेक्टिव एंटीबॉडीज तैयार करते हैं। तो इन चेंजेस से वो पूरा रेपर्टवार जो है प्रोटेक्टिव एंटीबॉडीज का, वो काफ़ी है इनके खिलाफ काम करने के लिए। So the changes in the variants are not sufficient to make the vaccine ineffective. So this is the positive reassurance.
ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ବ୍ରିଟେନ ଭୂତାଣୁ ଆସିବା ଆଗରୁ ଦେଶର ବିଭିନ୍ନ ଲାବୋରେଟୋରୀରେ ପ୍ରାୟ 5000 ଜିନୋମ୍ ବିକଶିତ କରାଯାଇଛି। ଏବେ ଏହି ସଂଖ୍ୟାକୁ ଆହୁରି ବୃଦ୍ଧି କରାଯିବ।
देश के 10 गवर्नमेंट लैब्स हैं, ये सीएसआईआर के लैब हैं, डीबीटी के लैब हैं, आईसीएमआर के लैब हैं और स्वास्थ्य मंत्रालय के लैब हैं। ये पहले से भी पिछले 11 महीने में देश में जो सार्स कोवी वायरस फैला हुआ है, उसकी जीनोम सीक्वेंसिंग किया करते थे और 11 महीने में लगभग 5000 के करीब जीनोम सीक्वेंस किए गए थे और उन जीनोम सीक्वेंसेस के आधार पर हम इस निष्कर्ष पर पहुंचे थे कि देश के भीतर जहां वायरस ड्रिफ्ट के मामले हैं, वायरस शिफ्ट के मामले नहीं हैं। उस परिप्रेक्ष्य में जब ये यूके से वेरिएंट वायरस की खबर आई तो फिर ये माना गया कि एक बड़ा कंसोर्शियम बनाया जाए और सब लोग मिलकर काम करें और बड़े पैमाने पर जीनोम सीक्वेंसिंग की जाए।
କରୋନାର ନୂଆ ଷ୍ଟ୍ରେନ୍ ବିରୋଧରେ ଅକ୍ସଫୋର୍ଡ ଟିକା କାମ କରିବ ବୋଲି ପୂର୍ବରୁ ଦାବି କରିସାରିଛି ଆଷ୍ଟ୍ରାଜେନେକା କମ୍ପାନୀ। ଏବେ 4ରୁ 5 କୋଟି କୋଭିସିଲ୍ଡ ଟିକା ମହଜୁଦ ଥିବା ସୂଚନା ଦେଇଛି ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ ଟିକାକୁ ଏହି ସଂସ୍ଥା ଭାରତରେ ଉତ୍ପାଦନ କରୁଛି। ଏହି ଟିକାର ପ୍ରୟୋଗ ଭାରତରେ ଜାନୁଆରୀରୁ ଆରମ୍ଭ ହୋଇଯାଇପାରେ, କାରଣ ସଂସ୍ଥା ଟିକାର ଜରୁରୀକାଳୀନ ପ୍ରୟୋଗ ପାଇଁ ଆବଶ୍ୟକ ଅନୁମତି ଦେବାକୁ ଆବେଦନ କରିସାରିଛି। ଟିକା ବାବଦରେ ସଂସ୍ଥା ଦେଇଥିବା ତଥ୍ୟର ଅନୁଶୀଳନ ଚାଲିଥିବା ବେଳେ ଆଗାମୀ କିଛିଦିନ ଭିତରେ ଏହାକୁ ଅନୁମୋଦନ ମିଳିଯାଇପାରେ।
ଆଟଲିଷ୍ଟ ଏ ଭ୍ୟାକ୍ସିନ୍ ନେଲା ପରେ କାହାକୁ ସିଭିୟର କୋଭିଡ଼ ହେବ ନାହିଁ। ତେଣୁ କୋଭିଡ଼ ରିଲେଟେଡ୍ ଡେଥ୍ କି ସିଭିୟର କୋଭିଡ଼ ହେବ ନାହିଁ, ସେଟା ରିଆସିଓର୍ଡ ଇଭେନ୍ ଏଇ ଭ୍ୟାକ୍ସିନ୍ରେ। ଇଫିକେସି ଯେତିକି ଧରନ୍ତୁ 60, 70, 80% ବି ହଉ, କିନ୍ତୁ ଆଟଲିଷ୍ଟ ସିଭିୟର କୋଭିଡ଼ ଆଉ କୋଭିଡ଼ ରିଲେଟେଡ୍ ଡେଥ୍ ହେବ ନାହିଁ। ଭ୍ୟାକ୍ସିନ୍ଟା ତାଙ୍କର ଯେଉଁ ଆମର ଯେଉଁ ନୂଆ ଷ୍ଟ୍ରେନ୍ରେ ଭ୍ୟାକ୍ସିନ୍ ଇଫେକ୍ଟିଭ୍ ହେବ ନା ନାହିଁ, ନୂଆ ଷ୍ଟ୍ରେନ୍ରେ ଯେତିକି ମ୍ୟୁଟେସନ୍ ହେଇଛି, ଅଲ୍ ଏକ୍ସପର୍ଟସ୍ କହୁଛନ୍ତି ଭ୍ୟାକ୍ସିନ୍ଟା ଆରାମରେ ଇଫେକ୍ଟିଭ୍ ହେବ ଏବଂ ଭ୍ୟାକ୍ସିନ୍ ସେଇ ନୂଆ ଷ୍ଟ୍ରେନ୍କୁ ବି ପ୍ରିଭେଣ୍ଟ କରିପାରିବ। ତେଣୁ ସେଥିରେ ଆମର ଭ୍ୟାକ୍ସିନ୍ର ଇଫିକେସି ନେଇ କିଛି ଅସୁବିଧା ହେବା କଥା ନାହିଁ ନୂଆ ଷ୍ଟ୍ରେନ୍ ରିଲେଟେଡ଼୍। ଆଉ ମୋ ମତରେ ବାକି ଯେଉଁ ଡ୍ରାଏ ରନ୍ଟା ହେଉଛି, ସେମାନେ ଜଷ୍ଟ ଦେଖିବାକୁ ଚାହୁଁଛନ୍ତି ଯେ ଆମର ଲାର୍ଜ ସ୍କେଲ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ା ରେଡ଼ି ଅଛି ନା ନାହିଁ, ତାଙ୍କର ଷ୍ଟାଫ୍ ମାନେ ପ୍ରପରଲି ଟ୍ରେଣ୍ଡ ଅଛି ନା ନାହିଁ ଏବଂ କେମିତି ସିଷ୍ଟମରେ କରାଯିବ, କେଉଁ ସିଷ୍ଟମଟା ଫଲୋ କରାଯିବ, ସେଇଟାକୁ ବେସିକାଲି ଡ୍ରାଇ ରନ୍ କୁହାହେଉଛି, ସୋ that ସେମାନେ ରେଡ଼ି ଥିବେ ଆମର ଯେତେବେଳେ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଯିବ ଇମିଡ଼ିଏଟ୍ ରୋଲ୍ ଆଉଟ୍ ପାଇଁ।
ସୋମବାର ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଥିବା ରିପୋର୍ଟ ଅନୁସାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦେଇଥିବା ତଥ୍ୟକୁ ସନ୍ତୋଷଜନକ ବୋଲି ଉପଲବ୍ଧି କରିଛି ଅନୁମୋଦନକାରୀ ସଂସ୍ଥା। ତେଣୁ କିଛିଦିନ ମଧ୍ୟରେ ଅକ୍ସଫୋର୍ଡ ଟିକାକରଣର ଭାରତରେ ଅନୁମତି ମିଳିପାରେ। ଏହା ପୂର୍ବରୁ ଭାରତରେ ଟିକାକରଣର 2 ଦିନିଆ ଡ୍ରାଏ ରନ୍ ହୋଇସାରିଛି।
ସିରମର କହିବା ହେଲା, ଏହା ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ଅକ୍ସଫୋର୍ଡ ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ କରିନେବ। ସେହିପରି ଏହାର ତୃତୀୟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଜୁଲାଇ ସୁଦ୍ଧା 30 କୋଟି ଡୋଜ୍ ଉତ୍ପାଦନ କରିବାକୁ ସମର୍ଥ ହେବ। ସେହିପରି ଭାରତ ସରକାର ମଧ୍ୟ କେଉଁମାନଙ୍କୁ ପ୍ରଥମେ କୋଭିଡ ଟିକା ଦିଆଯିବ ତାର ଡାଟାବେସ୍ ପ୍ରସ୍ତୁତ କରିସାରିଲେଣି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଗଧାଡ଼ିର କୋଭିଡ ଯୋଦ୍ଧା ଏବଂ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ଆବଶ୍ୟକ ତାଲିକା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦେଶରେ ପ୍ରାୟ 30 କୋଟି ଲୋକଙ୍କୁ ଆଗାମୀ ବର୍ଷ ଜୁଲାଇ ସୁଦ୍ଧା କୋଭିଡ ଟିକା ଦେବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। Bureau report, Kanak news.